ଉମାକାନ୍ତ ପଟ୍ଟନାୟକ, ବିଜେପି ରାଜ୍ୟ ସାମାଜିକ ଗଣମାଧ୍ୟମ ମୁଖ୍ୟ ପ୍ରବକ୍ତା।
କ'ଣ ପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ କହିବେ?
ଦେଖନ୍ତୁ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ପାଟକୁରା ଭଳି ଗୋଟେ ସମ୍ବେଦନଶୀଳ ବିଧାନସଭା କ୍ଷେତ୍ରରେ ଯେଉଁ ବିକାଶର ସ୍ୱପ୍ନ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ଏବଂ ଗତଥର ଜିତିଥିବା ବିଧାୟିକା ଦେଖାଇଥିଲେ, ଆଜି ସେ କୁଆଡ଼େ ଗଲା? ଆଜି ଲୋକମାନଙ୍କର ଯେଉଁ ବିକାଶର ପ୍ରସଙ୍ଗ ଅଛି, ଆଜି ଲୋକମାନଙ୍କର ଜୀବନର ମାନଦଣ୍ଡର ପ୍ରଶ୍ନ ଅଛି, ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଜଳସେଚନ, ଏ ସମସ୍ତ ବିଷୟ କୁଆଡ଼େ ଗଲା? ଏ ଉପରେ ନୈତିକ ଦାୟିତ୍ୱ ହେଉଛି ବିଜୁ ଜନତା ଦଳ ଏବଂ ବିଜେଡ଼ିର ବିଧାୟକ ମହୋଦୟଙ୍କର। ଯେତେବେଳେ ଉପନିର୍ବାଚନ ହେଲା, ସେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ମୁଁ ପାଟକୁରାର ଦାୟିତ୍ୱ ନେଲି ଯେ ଆପଣମାନେ ବିଜୁ ଜନତା ଦଳକୁ ମୋତେ ଜିତାଇବେ ଆଉ ପାଟକୁରାର ବିକାଶ ଦାୟିତ୍ୱ ମୁଁ ନିଜେ ନେଲି। ଅନେକ ଜାଗାରେ ଏକଥା କହିଛନ୍ତି, ପାଟକୁରା ମଧ୍ୟ କହିଛନ୍ତି। ଆମେ ଆଜି ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ପାଟକୁରାର ବିକାଶ ଉପରେ ଆପଣଙ୍କର ଉତ୍ତର କ'ଣ? ଦୟାକରି ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଜିଲ୍ଲା ସଂଗଠନ ଏବଂ ବିଧାୟିକା ଖୁଦ୍ ବା ତାଙ୍କର ପରିବାର ବା ଚାଲିଛି ତାଙ୍କ ପୁଅ, ଆ ଉପରେ ଉତ୍ତର ରଖନ୍ତୁ। ଆଜି ଆପଣ ଯେଉଁ କୃଷି ପ୍ରଧାନ ଜିଲ୍ଲା ଅଛି ପାଟକୁରା ମଧ୍ୟ ଆମର ଦ୍ୱୀପାଞ୍ଚଳର କ୍ଷେତ୍ର ଅଛି, ଆଜି ଜଳସେଚନ ପାଇଁ ଆପଣ କରିଛନ୍ତି କ'ଣ? ଆଜି ଆମ ସ୍କୁଲ ମାନଙ୍କରେ ଟିଚର ନାହାନ୍ତି। ଆପଣ କିଛି ସ୍କୁଲରେ ରଙ୍ଗ ବୋଳି 5T school ନାଁ ଦେଇଛନ୍ତି, କିନ୍ତୁ ବାସ୍ତବିକ ଚିତ୍ର କ'ଣ? ଶିକ୍ଷା ମୌଳିକ କାମ ହେଉଛି ଶିକ୍ଷାନୁଷ୍ଠାନର ଶିକ୍ଷା ନା ତାକୁ ରଙ୍ଗରେ ସଜେଇକି ଆପଣ ଯେଉଁ 5T ନାଁ ଦେଇକି ଲୋକଙ୍କୁ ବେବକୁଫ ବନେଇବା, ସେ ବି ବିଷୟ ଅଛି। ଆଉ ସ୍ୱାସ୍ଥ୍ୟ ବିଷୟରେ ଦେଖିଲେ ଆମର ଯେଉଁ ମେନ୍ ଡାକ୍ତରଖାନା ଅଛି, ଆମର ପାଟକୁରାର ଅଛି ବା ଏଠି ଯେଉଁ ଉପ ଡାକ୍ତରଖାନା ସବୁ ଅଛି, CSC, PSC, ତାର ଅବସ୍ଥା କ'ଣ? କେତେ ଡାକ୍ତର ଅଛନ୍ତି? କାହିଁକି ଡାକ୍ତର ନାହାନ୍ତି? ଆଜି କଲେଜ ଯେଉଁ ପ୍ରମୁଖ କଲେଜ ଆମର LN college Korua ଅଛି, ଆଜି ଡେରାବିଶରେ ବି ଯେଉଁ କଲେଜ ଅଛି, ସେଠି କ'ଣ ପାଇଁ ଆଜି ଅଧ୍ୟାପକ ଖାଲି ଅଛନ୍ତି? ଆଜି କ'ଣ ପାଇଁ ସେଠି ଆପଣମାନେ 5T ଆଧାରରେ ଏଠି ଉତ୍ସବ ବନାଉଛନ୍ତି, କିନ୍ତୁ ବାସ୍ତବିକ ପକ୍ଷେ ଶିକ୍ଷାରେ ଏଠି କ'ଣ ଚାଲିଛି? କ'ଣ ପାଇଁ ଅଧ୍ୟାପକ ନାହାନ୍ତି? କ'ଣ ପାଇଁ ଲାବୋରେଟୋରୀର ବ୍ୟବସ୍ଥା ଠିକ୍ସେ ହେଇନାହିଁ? ଆଜି ପରୀକ୍ଷା ସମୟରେ ଆପଣ ଏ ଉତ୍ସବ ବନେଇ ଯେଉଁ ଡିଜେ ଚଲେଇ ଯେ ଛାତ୍ରମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ସାରା ଓଡ଼ିଶାରେ କରୁଛନ୍ତି, ଏଠି ବି କରୁଛନ୍ତି। ଆ ଉପରେ ଉତ୍ତର ଦାୟିତ୍ୱ ଆପଣ ଦେବା ଦରକାର। ପାଟକୁରାବାସୀଙ୍କୁ ଆଉ ଉତ୍ତର ଦିଅନ୍ତୁ ଯେ ବର୍ତ୍ତମାନ ନିର୍ବାଚନ ସମୟ ଆସିଲେ ଆପଣ ଅନେକ ପ୍ରକାର ଭେଳିକି ଯେଉଁ ଦେଖାଉଛନ୍ତି। ଆଜି ଆପଣ ବସ୍ କଥା, ଆଜି ରାସ୍ତାଘାଟ କଥା କହିଲେ, ଆମର ନ୍ୟାସନାଲ୍ ହାଇୱେର ଯେଉଁ ପ୍ରମୁଖ ରାସ୍ତା, ଯେଉଁଟା ସଦର ମହକୁମା ଆମ ବ୍ଲକର ଗର୍ଦ୍ଦପୁର ବ୍ଲକକୁ ଯେଉଁ ସଂଯୋଗ କରୁଛି, ଆଜି ସେ ରାସ୍ତାର ଅବସ୍ଥା କ'ଣ? ଆଜି କ'ଣ ପାଇଁ ସେ ରାସ୍ତା ଆଜି ପର୍ଯ୍ୟନ୍ତ ଚଉଡ଼ା ହେଲାନି? ୟାର ମଧ୍ୟ ଉତ୍ତର ଦିଅନ୍ତୁ। ତ ଏଇପରି ଅନେକ ଅନେକ ବିଷୟ ଯେଉଁ ରହିଛି, ତା ଉପରେ ଆଜି ବଡ଼ ଦୁର୍ଭାଗ୍ୟର ବିଷୟ, ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ଆଜି ଏ ପାଟକୁରାର ଅବସ୍ଥା ବହୁତ ମାନେ ଦୁର୍ଭାଗ୍ୟର ସ୍ତରରେ ଅଛି। ଆଜି ଚାଷୀମାନଙ୍କ ଦୁଃଖ ନ କହିଲେ ସରେ। ଆଜି କୋଲ୍ଡ ଷ୍ଟୋରେଜ କଥା ଆପଣ କହିଲେ, ଆଜି ବି ଯେଉଁ କୋଲ୍ଡ ଷ୍ଟୋରେଜ ଆମର ସେଠି ଗର୍ଦ୍ଦପୁର ବ୍ଲକରେ ହେଇଛି, ତା ମଧ୍ୟ କାର୍ଯ୍ୟକ୍ଷମ ହେଇନି। ଆଜି ଘର ହେଇକି ସେମିତି ପଡ଼ିଛି। ତାର ମଧ୍ୟ ଉତ୍ତର ବିଜୁ ଜନତା ଦଳ ଦେବା ଦରକାର। ଆଉ ଧାନ ମଣ୍ଡି କଥା ମଧ୍ୟ ଅଛି। ଆଜି ଧାନ ମଣ୍ଡି ସାରା ଓଡ଼ିଶାରେ ପଶ୍ଚିମାଞ୍ଚଳରେ ଦୁଇଥର ଖୋଲିଲା ବେଳେ ଏଠି ଥରେ ଖୋଲିକି ବି ଠିକ୍ସେ ଅଧା ପନ୍ତରେ ଖୋଲାଯାଉଛି। ତ ଏଇଭଳି ଅନେକ ଅନେକ ଯେଉଁ ସମସ୍ୟା ଅଛି, ତା ଉପରେ ଆଜି ଆମେ କରିବାକୁ ଚାହୁଁଛୁ। ଆଜି କିନ୍ତୁ ପରିବର୍ତ୍ତନ ହେଇଛି, ଲୋକମାନେ ମନ ବଳେଇଛନ୍ତି ଯେ ଲୋକମାନେ ବୁଝିଗଲେଣି ଯେ ବିଜୁ ଜନତା ଦଳ ଖାଲି ପ୍ରତିଶ୍ରୁତିର ଦଳ ଆଉ ଏକ ଅପାରଗ ସରକାର ଓଡ଼ିଶାରେ ଚାଲିଛି। ତାର ପ୍ରତିଫଳନ ମଧ୍ୟ ଏଠିକା ପ୍ରଶାସନରେ, ଏଠିକାର ଆଡମିନିଷ୍ଟ୍ରେସନରେ ଦେଖାଦେଇଛି। ବିକାଶର ଚିହ୍ନବର୍ଣ୍ଣ ନାହିଁ। ଆଜି ସ୍କୁଲ ଠିକ୍ସେ ସ୍କୁଲରେ ପାଠ ପଢ଼ା ହେଉନି। ଆଜି କଲେଜରେ ଅବସ୍ଥା ନ କହିଲେ ଭଲ। ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଠିକ୍ସେ ଔଷଧ ମିଳୁନି। ଆଜି ଏଇଭଳି ଅବସ୍ଥାରେ ଅଛି ଏବଂ ଏ ସରକାର ଯିବା ଦରକାର, ଏ ଅପାରଗ ସରକାର ଯିବା ଦରକାର। ପାଟକୁରାବାସୀ ମନ ବଳେଇଛନ୍ତି, ଆ ଉପରେ ନିଷ୍ପତ୍ତି ନେଇସାରିଛନ୍ତି। ଭାରତୀୟ ଜନତା ପାର୍ଟି ବିକାଶର ପାର୍ଟି, ଯାହା ଯାହା ଆମେ କହିଛୁ ଆଜି କରିଛୁ। ଏବଂ ଆଉ 2 ଦିନ ପରେ 42,000 କୋଟି ଟଙ୍କାର ଯେଉଁ ଲୋକାର୍ପଣ ହେବ, ଯେଉଁ ବିକାଶର ଯେଉଁ ଜିନିଷ ହେଇଛି, ଆମର ପେଟ୍ରୋଲ ରିଜର୍ଭର ହେଲା ବା ଆମର ଯେଉଁ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଚାଲିବ। ଆଜି ତାର ଟ୍ରାଏଲ୍ ଟ୍ରେନ୍ ମଧ୍ୟ ଚାଲୁଛି। ଆପଣମାନେ ଆଉ କିଛି ସମୟ ପରେ ତାର ପାଇବେ, ଖବର ପାଇବେ। ତ ଇଏ ସମସ୍ତ ବିଷୟକୁ ଭାରତୀୟ ଜନତା ପାର୍ଟି କରୁଛି। ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଅଛି ଯେ ବିକଶିତ ଭାରତ ହେବ, ସୁଖୀର ଭାରତ ହେବ, ସମୃଦ୍ଧିର ଭାରତ ହେବ, ତାର ପ୍ରତିଫଳନ ମଧ୍ୟ ପାଟକୁରା ଅଞ୍ଚଳରେ ଦେଖାଯିବ। ପାଟକୁରାବାସୀ ତାର ଝଲକ ମଧ୍ୟ ପାଇବେ। ପାଟକୁରାବାସୀ ଏ ବିଶ୍ୱାସରେ ମୋଦିଜୀଙ୍କୁ ଯେ ଭାରତର ସର୍ବ ଲୋକପ୍ରିୟ ନେତା ଏବଂ ଓଡ଼ିଶାରେ ସବୁଠୁ ପପୁଲାର ଫିଗର ଥିବା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ସାରା ଭାରତବର୍ଷରେ ସରକାର ହେଉଛି, ଇସ୍ ବାର 400 ପାର ହେବ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନର ସରକାର ହେବ, ତାକୁ ମଧ୍ୟ ଲୋକମାନେ ମନ ବଳାଇଛନ୍ତି। ପାଟକୁରାରେ ତାର ପ୍ରତିଫଳନ ଦେଖାଯାଉଛି। ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି, ପଦ୍ମ ଫୁଲ ଚିହ୍ନ କେବଳ ଓଡ଼ିଶାର ବିକାଶ ଆଣିପାରିବ, ପାଟକୁରାର ବିକାଶ ଆଣିପାରିବ।